ଦେଖନ୍ତୁ, ଚିଲିକା ଏ ଯେଉଁ ଭସାପୋଲ ଭେସେଲ୍ ଅଛି, ଆକୁ ପୁରୀ ଜିଲ୍ଲା ଆଉ ଦକ୍ଷିଣ ଅଞ୍ଚଳ ଲୋକ ଯାତାୟାତ ବ୍ୟବହାର କରନ୍ତି। ଜହ୍ନିକୁଦାରୁ ସାତପଡ଼ା ଦୀର୍ଘ 5 କିଲୋମିଟର ପାର ହେବା ପାଇଁ ଲୋକମାନେ ଭେସେଲ୍ ଭସାପୋଲକୁ ବ୍ୟବହାର କରନ୍ତି। ପ୍ରତ୍ୟେକ ଲୋକ ଯେଉଁ ପାର ହୁଅନ୍ତି ଭେସେଲ୍ ମାଧ୍ୟମରେ, ସେମାନେ ଭାବନ୍ତି ଯାହାକି ଜୀବନକୁ ବାଜି ଲଗେଇ ପାର ହୁଅନ୍ତି। ଏଇ ଯେଉଁ ଭେସେଲ୍ଟି ଅଛି, ଯେଉଁ ବର୍ତ୍ତମାନ ଭେସେଲ୍ ଯେଉଁ କାମ କରୁଛି, ସେ ଭେସେଲ୍ର କେବେ ବି ଭେସେଲ୍ଟି ରାସ୍ତାରେ ଅଟକି ଯାଉଛି ଏବଂ ବହୁତ ନିମ୍ନମାନର ଅଛି। କହିବାକୁ ଗଲେ ବହୁତ ତାର ଲାଇଫ୍ ଏକ୍ସପାୟାର ହେଇଗଲାଣି, ଯାହା ଲାଇଫ୍ ଥିଲା। କିନ୍ତୁ ପ୍ରତ୍ୟେକ ଲୋକମାନେ ଗୋଟେ କୋଶ୍ଚିନ୍ ହେଉଛି, ଜହ୍ନିକୁଦା ଠାରେ ଦୁଇଟା ନୂଆ ଭେସେଲ୍ ପୂର୍ବତନ ସରକାରଙ୍କ ମାଧ୍ୟମରେ ଆସିଛି ବୋଧେ, ଏହା ଦୀର୍ଘ ଦିନ 6 ମାସ ହେଲା ଏହାକୁ ରଖାଯାଇଛି। ଯେଉଁ କମ୍ପାନୀ ନେଇଛି ଆଉ କେବେ ସିଡ଼ିଏକୁ ହ୍ୟାଣ୍ଡ ଓଭର କରିବ, ପ୍ରତ୍ୟେକ ଲୋକ ମନେ ପ୍ରଶ୍ନ। ପ୍ରତ୍ୟେକ ଲୋକ ଏହା ଯେଉଁ ଯାତାୟାତ କରୁଛନ୍ତି, ସେମାନେ କେମିତି ଏହା ସୁବିଧା ପାଇପାରିବେ? ଆଗାମୀ ଦିନରେ ଆମର ବାବା କମଳେଶ୍ୱରଙ୍କ ଯେଉଁ ଫେଷ୍ଟିଭାଲ୍ ଆସୁଛି, ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବା ନାହିଁ। ଏଥିରେ ପ୍ରାୟ 30,000 କି 40,000 ଲୋକ ପ୍ରତ୍ୟେକ ଦିନ ଏଠି ଏକତ୍ରିତ ହେବେ, ଲୋକଙ୍କ ଯାତାୟାତ ସଂଖ୍ୟା ବଢ଼ିବ। ମୁଁ ଆମ ପୁରୀ ଜିଲ୍ଲା କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଏଇ ଲୋକମାନେ ଯେଉଁ ଅଧିକ ମାତ୍ରାରେ ଲୋକମାନେ ଦକ୍ଷିଣାଞ୍ଚଳରୁ ଆଉ ପୁରୀକୁ ଯେଉଁ ଯାତାୟାତ କରିବେ, ଏଇ ଚିଲିକା ମାଧ୍ୟମରେ ଭସାପୋଲ ବ୍ୟବହାର କରିକି, ଏଇ ଭସାପୋଲ ଯେଉଁ ନୂତନ ଭସାପୋଲ ଯଦି ଲୋକଙ୍କ କାର୍ଯ୍ୟରେ ଆସିବ, ଲୋକଙ୍କ ବ୍ୟବହାରରେ ଆସିବ, ପ୍ରତ୍ୟେକ ଲୋକ ଉପକୃତ ହେବେ। ଏବଂ ଯେଉଁ ଭସାପୋଲ ଯେଉଁ କ୍ରସିଂର ଯେଉଁ ସିଡ୍ୟୁଲ୍ ଅଛି, ଏଇ ସିଡ୍ୟୁଲ୍କୁ ଟିକେ ବଢ଼ାଯାଉ। ପ୍ରତ୍ୟେକ ଘଣ୍ଟାରେ, ଏକ ଘଣ୍ଟାରେ ଏହାକୁ ସିଡ୍ୟୁଲ୍ ଡିପାର୍ଚର୍ କରାଯାଉ ବୋଥ୍ ସାଇଡ଼୍ରୁ, ଆଉ ଲାଷ୍ଟ ନାଇଟ୍ ପର୍ଯ୍ୟନ୍ତ, ଇଭେନ୍ ବି 6ଟା ପର୍ଯ୍ୟନ୍ତ ଏହାକୁ ଲୋକଙ୍କ ସର୍ଭିସ୍ ଆଣନ୍ତୁ। ପ୍ରତ୍ୟେକ ଲୋକ ଏହାର ବ୍ୟବହାର ବେନିଫିଟ୍ ପାଇବେ। ଯଦି କୌଣସି ଲୋକ ଦେଖନ୍ତୁ ଗଞ୍ଜାମ ଆସିଥିବ, ସେ ଯେତେବେଳେ ପହଞ୍ଚେ ଜହ୍ନିକୁଦାରେ, ସେତେବେଳେ ତାର 4ଟା 4:30 ପହଞ୍ଚେ। ସେ ଏତେ ଦୂର ଆସିଥିବ, 80-90 କିଲୋମିଟର ଗାଡ଼ି ସ୍ପିଡ଼ ଆସିଥିବ, କିନ୍ତୁ ଲାଷ୍ଟ ଦେଖିବେ ଯେହେତୁ ଏଠି ଗାଡ଼ି ଜାଗା ନାହିଁ, 4ଟା ବେଳେ ଯାଇପାରିବନି। ନେକ୍ସଟ ଡେ ପର୍ଯ୍ୟନ୍ତ ଦୀର୍ଘ 14 ଘଣ୍ଟା ସେ ଲୋକଟି ଅପେକ୍ଷା କରିବାକୁ ପଡ଼େ ଭେସେଲ୍ ଯେଉଁ ଭସାପୋଲ ମାଧ୍ୟମରେ ପାରିବା ପାଇଁ। କିନ୍ତୁ।